ବିନା ବିରିର କେବଳ ଚାଉଳରୁ ଆଜି ଦେଖନ୍ତୁ ଏତେ ସଫ୍ଟ ଆଉ ପୁରାପୁରି ଜାଲିଦାର ଚକୁଳି। ହଁ, ଏଥିରେ କୌଣସି ନା ବିରି ପଡ଼ିଛି, ନା ଏଥିରେ ମେଥି ପଡ଼ିଛି କି ଚୁଡ଼ା ପଡ଼ିଛି କି ସୁଜି ପଡ଼ିଛି, ସେ ବି ନୁହେଁ। କେବଳ ଆପଣ ଚାଉଳର ହିଁ ବନେଇ ପାରିବେ ଏମିତି ଟାଇପ୍ର ସଫ୍ଟ ଆଉ ଜାଲିଦାର ଚକୁଳି ପିଠା। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ଏଇ ଚକୁଳି ପିଠା ପାଇଁ ଏଠି ମୁଁ 2 ଗିନା ଅରୁଆ ଚାଉଳ ନେଇଛି। ଏଠି ଗୋଟେ ଗିନା ଅଛି ଆଉ ଗୋଟେ ଗିନା ମୁଁ ବାଉଲରେ ଢାଳିଛି। ପ୍ରଥମେ ଏଇ ଚାଉଳକୁ ଭଲକି ଧୋଇଦେବା। ଧୋଇକି ଆକୁ 5-6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ଛାଡ଼ିଦେବା। ସେ ବହୁତ ବଢ଼ିଆ କି ବତୁରି ଯିବ। ଚାଉଳକୁ 4-5 ଘଣ୍ଟା ବତୁରେଇବା ପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ସବୁତକ ଚାଉଳକୁ। ହଁ, ଏଇଥିରେ ଦେଇଦେବା ଏବେ ଅଧା ଗିନା ପାଣି। ଏ ପାଣି ଦେଇକି ଭଲ କି ଗୋଟେ ପ୍ଲେନ୍ ପେଷ୍ଟ ବନେଇଦେବା। କରିକି ବାଟିବା ପରେ ଏବେ ଗୋଟେ ବାଉଲକୁ ସବୁତକକୁ ଢାଳି ନେବା। ସବୁକୁ ଢାଳିବା ପରେ ଏବେ ଏଇ ଯେ ଆମେ ବେଟରଟା ବନେଇଲୁ ନା, ମାନେ ଚାଉଳର ପେଷ୍ଟଟା, ତ ବାସ୍ ସେଇ ଚାଉଳର ପେଷ୍ଟରୁ ଗୋଟେ ଚଟୁ ନେଇଯିବା ଗୋଟେ ଚା ସସ୍ପେନ୍କୁ। ବାସ୍ ଏଠି ଗୋଟେ ହିଁ ଆମେ ଚଟୁ ନେବା। ଏଇ ଚା ସସ୍ପେନ୍ସର ଏବେ ମିଶେଇ ଦେବା 2 ଗିନା ପାଣି। ଯେଉଁ ଗିନାର ଆମେ ଚାଉଳ ମାପିଥିଲୁ, ବାସ୍ ସେଇ ଗିନାର 2 ଗିନା ଏଠି ଆମେ ଦେଇଦେବା ପାଣି। ପାଣି ଦେଇକି ଭଲ କେବେ ଆମେ ଗୋଳେଇ ନେବା। ଚାଉଳ ପେଷ୍ଟ ସହିତ ପାଣି ମିଶାଇବା ପରେ ଏବେ ତାକୁ ଆମେ ଗ୍ୟାସରେ ବସେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଗୋଳେଇ ଚାଲିବା। 3-4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା ପରେ ଏବେ ଦେଖନ୍ତୁ, ଆମ ଯେ ଏଇ ପେଷ୍ଟଟା ଟିକେ ବହଳିଆ ହେଇଗଲାଣି। ତାମାନେ ଏଇଟା ହେଉଛି ଆମର ରେଡ଼ି ହେଇଗଲା ଆଣ। ତ ଏଇ ଯେ ଆଣଟା ରେଡ଼ି ହେଲା, ୟାକୁ ଏବେ ଏତିକି ମାତ୍ରାର ବହଳିଆ ହେବା ପରେ ଗ୍ୟାସକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ଭିତରେ ଏଇ ଯେ ଆମେ ଆଣଟା ବନେଇଲୁ ନା, ସେ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ର ଏଇ ସବୁତକ ଆଣକୁ ଆମେ ଏବେ ଦେଇଦେବା। ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତ ତାହେଲେ ଏଇ ଆଣଟା ପୁରାପୁରି ଗୋଟେ ପ୍ଲେନ୍ ହେଇକି ପେଷ୍ଟ ହେଇଯିବ। ହଁ, ଯଦି ଆପଣ ଏଇ ଜାଗାର ଆଣ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ର ଆପଣଙ୍କ ପାଖରେ ରହିଛି ନଡ଼ିଆ, ତେବେ ନଡ଼ିଆ ଟିକେ ଦେଇଦେବେ ଯଦି ପିଠାଟା ଖାଇବା ପାଇଁ ବହୁତ ମିଠା ମିଠା ଲାଗିବ। ଆଉ ସାଧାରଣତଃ ଆପଣମାନଙ୍କୁ ବି ଜଣାଥିବ, ନଡ଼ିଆଟା ଦେଇଦେଲେ ଯେକୌଣସି ପିଠାପଣାରେ ହଉ, ତା ଟେଷ୍ଟଟା ଦୁଇ ଗୁଣା ବଢ଼ିଯାଇଥାଏ। ତ ସେମିତି ଟାଇପ୍ର ମୁଁ ଏଠି ଅଧା ଗିନା ନଡ଼ିଆ କୁରା ନେଇଛି। ତ ଏଇ ନଡ଼ିଆ କୁରାକୁ ଏଠି ଦେଇଦେବା, ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆ କୁରା କୌଣସି ଜରୁରୀ ନୁହେଁ, ଯଦି ଥିବ ଦେବେ, ନଥିଲେ ବି ସେମିତିରେ ବି ବନେଇଲେ ବି ବହୁତ ହି ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ନଡ଼ିଆ ଆଉ ଆଣକୁ ପୁରାପୁରି ପ୍ଲେନ୍ କରିକି ଏକଦମ ବାଟି ନେବା ପରେ ଏବେ ଏଇ ଯେ ଆମେ ଖାଲି ଚାଉଳର ପେଷ୍ଟ ରଖିଥିଲୁ, ସେଇ ତା ଦେହରେ ହିଁ ସବୁତକକୁ ମିଶେଇ ଦେବୁ। ମିଶେଇ ଦେଇକି ହାତରେ ଏବେ କଣ୍ଟିନ୍ୟୁଅସଲି 4-5 ମିନିଟ୍ ପର୍ଯ୍ୟନ୍ତ ଭଲ କେବେ ଆମେ ଗୋଳେଇ ଦେବା। ହଁ, ମନେ ରଖିବେ କି ଏଇଠି ହାତର ହିଁ ଗୋଳେଇବେ। ଗୋଳେଇଲେ ତାର ଯେଉଁ ଫର୍ମେଣ୍ଟେସନଟା ହୁଏ ନା, ସେ ବହୁତ ବଢ଼ିଆ କି ହେବ। 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା ପରେ ମୁଁ ଏବେ ଆଉ ଗୋଟେ ବାଉଲକୁ ଢାଳି ଦେଉଛି। ଯେହେତୁ ଏଇ ବାଉଲଟା ମୋର ଛୋଟ ହେଇଯିବ, ଫର୍ମେଣ୍ଟେସନ୍ ହେଲା ପରେ ଟିକେ ପିଠଉଟା ଆଉ ଟିକେ ବଢ଼ି ବି ଯିବ, ତ ସେଇଥିପାଇଁ ତାକୁ ଆଉ ଟିକେ ବଡ଼ ଜାଗାର ଯଦି ଆମେ ରଖିଦେଇଥିବା, ପିଠଉଟା ଫୁଲିଲା ପରେ ବି ସେ ଜାଗା ନେଇପାରିବ। ତ ସେଇଥିପାଇଁ ମୁଁ ଏଇଟାକୁ ଢାଳିଦେଲି। ଆକୁ ଏବେ କଭର କରିକି 8-10 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯଦି ସନ୍ଧ୍ୟାବେଳେ ଆପଣ ବାଟୁଛନ୍ତି, ତ ତା ପରଦିନ ସକାଳେ ବନେଇବେ, ନହେଲେ ଯଦି ସକାଳେ ବାଟୁଛନ୍ତି, ସନ୍ଧ୍ୟାବେଳେ ବି ଏ ଚକୁଳି କରିପାରିବେ। ରେଷ୍ଟ ହେବା ପାଇଁ ଏବେ କଭର କରିକି ଏବେ ଛାଡ଼ିଦେଉ। 8-10 ଘଣ୍ଟା ରେଷ୍ଟ ହେବା ପରେ ଏବେ ଦେଖୁଛି, ଦେଖନ୍ତୁ ଆମ ଯେ ଚାଉଳର ବଟାଟା କେତେ ବହଳିଆ ହେଇଯାଇଛି ଆଉ ତା ସହିତ ପୁରାପୁରି ହାଲକା ବି ହେଇଯାଇଛି, ଫୁଲି ବି ଯାଇଛି। ତ ଏଇଠୁ ଜାଣିବା କି ଫର୍ମେଣ୍ଟେସନ୍ ଆମର ବହୁତ ବଢ଼ିଆ କି ହେଇଗଲାଣି। ତ ଏଥିରେ ଏବେ ମିଶେଇ ଦେବା ସ୍ୱାଦ ମୁତାବକ ଲୁଣ। ମିଶେଇକି ଭଲ କେବେ ଗୋଳେଇ ନେବା। ଚକୁଳି ପାଇଁ ଆମ ପିଠଉଟା ଏତିକି ମାତ୍ରାରେ ବହଳିଆ ହେଇକି ରହିଛି। ମୁଁ ଆଉ ଏଥିରେ ଆଉ ପାଣି ମିଶାଉ ନାହିଁ। ଯଦି ଆପଣଙ୍କର ପିଠଉ ଏଇ ଟାଇମ୍ରେ ଦେଖିବେ ଅଧିକା ବହଳିଆ ହେଇଯାଇଥିବ, ତେବେ ପାଣି ଦେଇକି ତାକୁ ଆଡ଼ଜଷ୍ଟ କରିନେବେ। ତାକୁ ପ୍ରଥମେ ଭଲ କି ଗରମ କରିକି ସେଥିରେ ଗୋଟେ ଡ୍ରପ୍ ଏବେ ତେଲ ଏମିତି ଗୋଟେ ବାଇଗଣର ଯେଟା ଡେମ୍ଫ ଥାଏ ନା, ତାହାରି ଦେହରେ ଦେଇଦେବା, ସେଟାକି ହାଲକା ହାଲକା ତେଲ ଲାଗିବ ଆଉ ସବୁଆଡ଼େ ସ୍ପ୍ରେଡ୍ କରିପାରିବ।
ତାୱାକୁ ଯେମିତି ବହୁତ ଭଲ କି ଗରମ କରିଥିବେ। ତାପରେ ଏଇ ଯେ ଆମେ ପିଠଉ ରଖିଛୁ, ତାକୁ ଟିକେ ହାଲକା କେମିତି ଗୋଳେଇ ଦେବା। ଗୋଳେଇକି ଏଇଠି ଚଟୁର ଏବେ ଦେଇଦେବା। ଦୁଇ ଚଟୁ ଦେବା, ଦେଇକି ତାପରେ ଟିକେ ସ୍ପ୍ରେଡ୍ କରିଦେବା। ଯଦି ଆପଣ ଛୋଟ ଛୋଟ ଚକୁଳି ବନେଇବା ପାଇଁ ଚାହୁଁଥିବେ, ତ ଗୋଟେ ଚଟୁର ବି ହେଇଯିବ। 30 ସେକେଣ୍ଡ ପରେ ଏବେ ଦେଖନ୍ତୁ, ଆମ ଚକୁଳିର ଉପରଟା ଡ୍ରାଏ ହେଇଗଲାଣି। ତାକୁ ଏବେ ଲଉଟେଇ ନେବା। 20-30 ସେକେଣ୍ଡ ପରେ ଏବେ ଦେଖନ୍ତୁ, ଆମ ଚକୁଳି ପୁରା ରେଡ଼ି ହେଇଗଲା। ପ୍ରୋସେସ୍ର ମୁଁ ଆଉ ଗୋଟେ ଚକୁଳି ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ଆଜିର ବନେଇଲା ପ୍ରୋସେସ୍ କିମ୍ବା ଆଜିର ଆମ ଯେ ଚକୁଳି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ପିଠାପଣା ବନେଇକି ଘର ଏନ୍ଜୟ ବି କରିବେ। ତ ଏବେ ଆମେ ପିଠଉକୁ ଦେଇଦେଲୁ ତାୱାର। ତାକୁ କିଛି ଟାଇମ୍ ଏବେ ଛାଡ଼ିଦେବୁ 20-30 ସେକେଣ୍ଡ ପାଇଁ। ହଁ, ମନେ ରଖନ୍ତୁ କି ଯେତେବେଳେ ବି ଆପଣ ଚକୁଳି ବନାଉଛନ୍ତି ନା, ରୁଟି ତାୱାର ବନାନ୍ତୁ ନାହିଁ। ରୁଟି ତାୱାର ଯଦି ବନେଇବେ, ସେ ଫାଷ୍ଟ ଚକୁଳି ଉଠେ ନାହିଁ। ରୁଟି ତାୱାର ବନାଉଛନ୍ତି, ତେବେ ଆଗ ଦିନରୁ ତାୱା ଉପରେ ହାଲକା କି ତେଲ ଟିକେ ଲଗେଇ ଦିଅନ୍ତୁ। ତ ସେମିତି ଟାଇପ୍ର କଲେ ବି ଚକୁଳି ଆରାମସେ ଉଠିଯିବ। ଚକୁଳିର ଉପରଟା ହାଲକା କି ଏବେ ଆମର ଡ୍ରାଏ ହେଇଗଲାଣି, ଲଉଟେଇ ଦେବା। 20-30 ସେକେଣ୍ଡ ପରେ ଏବେ ଦେଖନ୍ତୁ, ଆମର ଚକୁଳି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କି ହେଇଛି ଆଉ ତା ସହିତ ଏକଦମ ଜାଲିଦାର ହେଇଛି। ଆପଣ ଏଇଠୁ ଜାଣିପାରୁଥିବେ କି ଚକୁଳି କେତେ ସଫ୍ଟ ହେଇଛି। ପ୍ରୋସେସ୍ର ବାକି ସବୁ ଚକୁଳିକୁ ଏବେ ବନେଇ ନେବା। ସବୁ ଚକୁଳିକୁ ଏବେ ଆମେ ବନେଇ ସାରିଲୁ। ଏବେ ଦେଖନ୍ତୁ, ଚକୁଳି କେତେ କଣା କଣା ହେଇଛି ଆଉ ତା ସହିତ ଏକଦମ ସଫ୍ଟ ହେଇଛି। ଏଇଠୁ ଜାଣିପାରୁଥିବେ କି ଚକୁଳି ବିନା ବିରିର ବି ଏତେ ମୁଲାୟମ ଆଉ ସଫ୍ଟ ବି ହେଇପାରିବ। ତ ଆପଣମାନେ ଏମିତି ଟାଇପ୍ର ବନେଇକି ଘର ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।